ସାହାରପଡା_ଫାଣ୍ଡିରେ_ତାଲା_ପକାଇଲେ_ମହିଳା। କେନ୍ଦୁଝର ଜିଲ୍ଲା ପାଟନା ଥାନା ସାହାରପଡା ଫାଣ୍ଡି ରାଇଡିହା ପଞ୍ଚାୟତ ମେଦିନପୁର ଗ୍ରାମରେ ଜନୈକ ବ୍ୟକ୍ତି ନିଜ ଗ୍ରାମରେ ଦୋକାନ କରି ମଦ ବିକ୍ରି କରୁଥିବା ଅଭିଯୋଗ ହେବାରୁ ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଉକ୍ତ ଦୋକାନରେ ପଶି ମହିଳାଙ୍କୁ ଆକ୍ରମଣ କରିବା ସହିତ ବିଭିନ୍ନ ଜିନିଷ ଏବଂ ଟଙ୍କା ଲୁଟି ନେଇଥିବା ସାହାରପଡା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଏନେଇ ମହିଳା ଜଣକ ଫାଣ୍ଡିରେ ଅଭିଯୋଗ କରିବାରୁ ପୋଲିସ ମେଦିନପୁର ଗ୍ରାମକୁ ଯାଇ ତଦନ୍ତ ପାଇଁ ଯାଇଥିବା ବେଳେ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲା। ଏଣେ ଗତକାଲି ସନ୍ଧ୍ୟାରେ ଉଭୟ ଗୋଷ୍ଠୀଙ୍କୁ ଫାଣ୍ଡିକୁ ଡକାଯାଇଥିଲା। ମାତ୍ର ଏସ୍ଏଚ୍ଜି ମହିଳାମାନେ ଫାଣ୍ଡିରେ ମଧ୍ୟ ତାଲା ପକାଇ ଦେଇଥିଲେ। ମହିଳା ଗୋଷ୍ଠୀଙ୍କ ଉତ୍ପାତରେ ପୁଲିସ ଭୟଭୀତ। ତେବେ ମଦ ଧରିବା ଅବକାରୀ ବିଭାଗର ଦାୟିତ୍ୱ ହୋଇଥିଲେ ମଧ୍ୟ ମହିଳା ଗୋଷ୍ଠୀ ଅବକାରୀ ବିଭାଗକୁ ନ ଜଣାଇ ପୋଲିସକୁ ଟାର୍ଗେଟ କରୁଛନ୍ତି କାହିଁକି? ନବୀନ ସରକାର ମହିଳା ସଶକ୍ତିକରଣ କରିଛନ୍ତି, ତା ନୁହେଁ ଯେ ଆଇନକୁ ମଧ୍ୟ ମହିଳା ଗୋଷ୍ଠୀ ସମ୍ମାନ ଦେବେନି। ପୋଲିସ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯାଇଥିଲେ ମଧ୍ୟ ସେମାନେ ଫେରାର ରହିଛନ୍ତି। ଅନ୍ୟ ପକ୍ଷରେ ମହିଳାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଜଣାପଡ଼ିନାହିଁ। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।